ନମସ୍କାର, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି TRO 24 news ବୁଲେଟିନକୁ। ଆସନ୍ତୁ ନଜର ପକାଇବା କିଛି ଖାସ ଖବର ଉପରେ। ବାଲେଶ୍ୱର ଜିଲ୍ଲା ସୋର ନିର୍ବାଚନ ମଣ୍ଡଳୀରେ ଏକ ଅଦ୍ଭୁତ ଦୃଶ୍ୟ ଦେଖିବାକୁ ମିଳିଛି, ଯାହା ସୋରର ବିକାଶ ପୁତ୍ର ମାନ୍ୟବର ବିଧାୟକ ପାଇଁ ଏକ ବିରାଟ ସମସ୍ୟା ସୃଷ୍ଟି କରିବା ସହ ବିଜୁ ଜନତା ଦଳର ଦୃଢ଼ତା ଏବଂ ଲୋକପ୍ରିୟତାକୁ ନଷ୍ଟ କରିଦେଇପାରେ। ଘଟଣାରୁ ପ୍ରକାଶ ଯେ ଗତକାଲି ଦିବା 3 ଘଟିକା ସମୟରେ ବାହାନଗା ବ୍ଲକ ପରିସରରେ ବିଧାୟକ ପରଶୁରାମ ଧଡ଼ାଙ୍କ ଗୋଷ୍ଠୀ ଏବଂ ତାଙ୍କ ବିରୋଧୀ ଗୋଷ୍ଠୀ ମୁହାଁମୁହିଁ ହୋଇଥିବାର ଦେଖିବାକୁ ମିଳିଛି। କେନ୍ଦ୍ରରେ ବିଜେପି ଶାସନାଧୀନ ସରକାର ଥିବା ସ୍ଥଳେ ରାଜ୍ୟରେ ବିଜେଡି ଶାସକ ଦଳ ଭାବେ ରାଜ କରୁଛି। ଶୁଣାଯାଉଥିଲା ଯେ ନବୀନ ବାବୁଙ୍କର ମୋଦିଜୀଙ୍କ ସହିତ ସମ୍ପର୍କ ଭଲ ଅଛି, କିନ୍ତୁ ଏଠି ଚିତ୍ର ସମ୍ପୂର୍ଣ୍ଣ ଅଲଗା। ଗତ 2020 ମସିହାରୁ ରାସନ କାର୍ଡ ଧାରୀଙ୍କୁ ଦିଆଯାଉଥିବା 10 କିଲୋ ଚାଉଳରୁ 5 କିଲୋ କେନ୍ଦ୍ର ସରକାର କାଟି ଦେଉଥିବାରୁ ରାଜ୍ୟ ସାରା ବିରୋଧର ନିଆଁ ଜଳିବାରେ ଆରମ୍ଭ କରିଛି। କେବଳ ସେତିକି ନୁହେଁ, ଆବାସ ଯୋଜନାରେ କେନ୍ଦ୍ର ସରକାରଙ୍କ ମନମୁଖୀ ଚୟନ ମାନଦଣ୍ଡ ଘୋଷଣା ଅନେକ ଗରିବ ଖଟିଖିଆଙ୍କ ପେଟକୁ ନାତ ମାରିବାର ସଦୃଶ୍ୟ ଦେଖାଯାଇଛି। ବାଲିକୁଦା ବ୍ଲକ ବୋରିକିନା ସ୍ଥିତ କଲେଜ ପଡ଼ିଆରେ ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ସଞ୍ଜୟ କୁମାର ମହାନ୍ତିଙ୍କ ନେତୃତ୍ୱରେ ଏକ ଲାଭାର୍ଥୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଅଖିଳ ଭାରତ ଯୁବ ସଂଘ, ଅଖିଳ ଭାରତ କୃଷକ ସଭା, ଭାରତୀୟ କ୍ଷେତ ମଜଦୁର ୟୁନିୟନ, ଉତ୍କଳ ମହିଳା ସମିତି ଆଦି ଗଣ ସଂଗଠନ ତରଫରୁ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ମାରଣ ନୀତି ବିରୋଧରେ ତଥା ଜନଦାବି ଉପରେ ଚାନ୍ଦବାଲି ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଅବସରରେ ଏକ ଶୋଭାଯାତ୍ରାରେ ଚାନ୍ଦବାଲି କାଳୀପଡ଼ିଆ ଠାରୁ ଆରମ୍ଭ ହୋଇ ବଜାର ପରିକ୍ରମା କରି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୋଧରେ ସ୍ଲୋଗାନ ସହ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଏକ ବିକ୍ଷୋଭ କରାଯାଇ ଦାବିପତ୍ର ପ୍ରଦାନ କରାଯାଇଥିଲା। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ହତ୍ୟା ମାମଲାକୁ ନେଇ ଅଭିଯୁକ୍ତ ଗୋପାଳ ଦାସର ନାର୍କୋ ଟେଷ୍ଟ ହୋଇଥିଲା ଏବଂ ସେହି ନାର୍କୋ ଟେଷ୍ଟର ରିପୋର୍ଟ ଆସିଥିବାର ମଧ୍ୟ ସୂଚନା ମିଳିଛି। କ୍ରାଇମବ୍ରାଞ୍ଚ ସଠିକ ସୂଚନା ଦେଇ ନଥିବା ବେଳେ ନାର୍କୋ ଟେଷ୍ଟ ସୂଚନା ଦେଇଛି ଯେ ଗୋପାଳ ଦାସ ବ୍ୟକ୍ତିଗତ ଶତ୍ରୁତାକୁ ନେଇ ହିଁ ମନ୍ତ୍ରୀ ନବ ଦାସଙ୍କୁ ଗୁଳି କରିଛନ୍ତି। ଏକ ଷ୍ଟିଙ୍ଗ ଭିଡିଓକୁ ନେଇ ଚର୍ଚ୍ଚାରେ ଆସିଥିଲେ ବିସିସିଆଇ ମୁଖ୍ୟ ଚୟନକର୍ତ୍ତା ଚେତନ ଶର୍ମା। ଚେତନ ଶର୍ମା ତାଙ୍କ ପଦରୁ ଇସ୍ତଫା ଦେଇଥିବାର ଜଣାପଡ଼ିଛି। ସେ ତାଙ୍କ ଇସ୍ତଫାକୁ ଜୟ ଶାହାଙ୍କ ନିକଟକୁ ପଠାଇଥିଲେ ଓ ପରବର୍ତ୍ତୀ ମୁହୂର୍ତ୍ତରେ ଜୟ ଶାହା ତାକୁ ଗ୍ରହଣ କରିଥିଲେ। ବର୍ତ୍ତମାନର ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।